ହ୍ୟାଲୋ ଏସ୍ ଟି ଫ୍ୟାମିଲି, ଆମ ଠାକୁରାଣୀଙ୍କ ପାଖରୁ ଆସିଗଲା ପଣା ସଂକ୍ରାନ୍ତିରେ ପଣା। ଆମେ ଏବେ ଥଣ୍ଡା ଥଣ୍ଡା ପଣା ପିଇବୁ। ଆପଣ ଆଜି ପଣା ପିଇଛନ୍ତି କି ନାହିଁ, କମେଣ୍ଟରେ ଜଣାନ୍ତୁ। ତତେ ନିଶା ହେଇଛି ନା? ହଁ ନା, ଦେଖିଆ ଟିକେ ନିଶା ହେଲା ର।
ନା, ଖାଲି
ହଁ ଲୋ ଟିକେ।
ନା।
ଭାବନି ହେ, ଖସି ପଡ଼ିଲାଣି ମୋବାଇଲ କେଇଠି ଖସି ପଡ଼ିଲାଣି। କହ, ନିଶା ହେଇଛି କହ ଟିକେ। ନିଶା ହବା ଆକ୍ଟିଂ। ପଣା ଖାଇ ଭାଙ୍ଗ ଖାଇ।
ଗେଲି, ଏ ଗେଲି।
ଗୁଲୁ, ମୁଁ ଆଣିବି ଦେଇ ମୋ ମୁଣ୍ଡ।
ଯା, ଶିଙ୍ଗ ଉଠିବ।
ତୋର ଶିଙ୍ଗ ଉଠିବ। ମୁଁ ଦିଥର କୁଟିଛି।
ଥରେ।
ହଁ, ଦିଥର ନା ବୋଉ।
ଆଉ ଥରଟା ଖସରେଇକି ନେଇ ଆସିଲି ମୁଁ। କେମିତି ଉଠିବ ଜାଣିଛୁ ନା? ଏଇଠି ଗୋଟେ ଉଠିବ, ଆଉ ଗୋଟେ ଏଇଠି ଉଠିବ, ଦିଟା।
ତମେ କୁଟ, ମଜା କରନି।
କେତେଥର କୁଟିମି?
ଥରେ।
ଥରେ ହେଲେ ଗୋଟେ ଶିଙ୍ଗ କଟିଯିବ, ଆଉ ଗୋଟେ ଶିଙ୍ଗ ଯୋଉ ରହିବ ଏଇଠି।
ଆଉ ଦିଥର ତମେ।
ଦିଥର କୁଟିମି। ଦିଥର କୁଟିନେ ତିନି ଥର ହେଇଯିବ। ତିନି ଥର ମାନେ ଅଡ ନମ୍ବର। ଅଡ ନମ୍ବର ମାନେ ପୁଣି ଶିଙ୍ଗ ଉଠିବ।
ଶିଙ୍ଗ ଉଠିଯିବ। ମଜା କରନି ତୁମେ, କୁଟ ନା। ମତେ ଏମିତିରେ ମଜା କରିବିନି।
କେତେଥର କୁଟିବି ମୁଁ ଜାଣିନି।
ଥରେ କୁଟ ତୁମେ। ମୁଁ କହିନି ଥରେ କୁଟ, ଥରେ କୁଟ।
ଥରେ କୁଟିବି ନା? ସିଓର?
ହୁଁ।
ଗୋଟେ ଶିଙ୍ଗ ହିଁ କଟିବ, ଆଉ ଗୋଟେ ଶିଙ୍ଗ ଫାଳେ ଶିଙ୍ଗ ଉଠିବ।
ଥାଉ। ମୋର ମୋର ଶିଙ୍ଗ ଉଠୁ, ତୁମକୁ ଭଲ ଲାଗୁଛି ମୋର ଶିଙ୍ଗ।
ଆ ଦେଖ।
ନା।
ଚାଲିଆ। ହଁ, ଥାଉ।
ଥାଉ।
ଉଠୁ, ଦେଖିବା ଆଉ।
ମୋର ଉଠୁ, ମୁଁ ଜାଣିଛି ଦିଥର ବୋଲି।
ଯେତେବେଳେ ଯଦି ଶିଙ୍ଗ ବାଇଚାନ୍ସ ଉଠିଲା।
ତୁ ବସିକି ଏଠି କିସ କରୁଛୁ?
ଶୁଣୁନୁ, ଶିଙ୍ଗ ଯଦି ବାଇଚାନ୍ସ ଉଠିଲା, ମାନେ ହଉଛି ଗୋଟେ କାମ କରିବୁ, ସେତେବେଳେ କହିବୁ କୁଟିଦେବି, ଭିତରୁ ପଶିଯିବ।
ଶିଙ୍ଗ ଉଠେ ମୁଣ୍ଡରେ ଦିଥର ନ କୁଟିନେ, ହଁ ନା ବୋଉ?
କେରମ ଶିଙ୍ଗ ଗୋଟେ, ଛେଳି ବାଲା ନା ଗାଈ ବାଲା?
କାନା ଭଳିଆ ଉଠିବ।
ନା ହରିଣ ବାଲା?
କାନା ରଙ୍ଗ ଉଠିବ।
ଟିକିଲିଟା।
ଏଡି ଏତିକି ବାଟେ ଏମିତି ନା, ଏଡେ ଗୋଟେ ଖଣ୍ଡେ ହଉଥିବ।
ବଙ୍କା ବଙ୍କା ହବ ନା?
ଏତେ ବଡ।
ମାନେ ସିଧା ଉଠିବ ନା ବଙ୍କା ଉଠିବ? ଏମିତି ବଙ୍କା ହବ?
କେଜାଣି, ବୋଧେ ସିଧା ହିଁ ହଉଥିବ।
ନା, ମୁଁ ଧୀରେ କୁଟି ନା, ମୁଁ ଧୀରେ କୁଟିଛି ନା, ବଙ୍କା ହବ। ଯଦି ଜୋରରେ କୁଟିଥାନ୍ତି, ପୁରା ସିଧା ହେଇଥାନ୍ତା।
ଆରେ କୁହ ନା, ରାତିରେ ମତେ ନିଦ ଫିଦ ହବନି, ନାଗନି ମୋ ସାଙ୍ଗରେ, ସତ କହୁଛି।
ଆ ତ ଦିଥର କୁଟି, ତିନି ଥର ହେଇଗଲା।
ନା।
ମାନେ ଦେଖେ, ଥରେ ଶୁଣ, ମୁଁ ବୁଝେଇ ଦଉଛି। ଥରେ କୁଟିଥିଲି, ଆଉ ଥରେ ପୁଣି କୁଟିଦେନି, କ୍ୟାନସେଲ ହେଇଗଲା। ପୁଣି ଯୋଉ ଆଉ ଥରେ କୁଟିଦେନି, ସେଟା ବଦଳରେ ପୁଣି ଯଦି ଉଠିଲା?
କୋଉଟା?
ନା, ଉଠିବନି।
ଉଠେନି ନା? ଉଠିବନି। ମୋ ସ୍କୁଲ ବେଳରୁ ମୁଁ ପୁରା ଗଣିକି କରିଛି, କେବେ ଉଠେନି।
କେମିତି ଗଣିଲୁ?
ଯିଏ କୁଟେ ତା ଗୋଟେ ତା ପଛରେ ଯଦି ହଁ।
ହେଲେ ସିଏ ଥରେ କୁଟେ ନା? ମାନେ ଥରେ ଯଦି କୁଟିଗଲା, ଆଉ ଥରେ କୁଟେ। ମୁଁ ଥରେ କୁଟି ଦେଇକି ଆଉ ଥରେ ବି କୁଟିଦେନି, ତାପରେ ପୁଣି ଆଉ ଥରେ କୁଟିଦେନି।
ଆରେ ପାଠ ପଢା ନା, ଟାଉଟର, ମିଛ କଥା କହୁଛୁ।
ହଉ, ତାହେଲେ କ୍ୟାନସେଲ କରିଦଉଛି।
ବୋଲ।
ହେଲା, କ୍ୟାନସେଲ ହେଇଗଲା ଏଥର।
କିଛ କ୍ୟାନସଲ?
ମାନେ ଆଉ ଉଠିବ।
ନା, ତୁମେ ଆଉ ଥରେ କୁଟ।
ଛୁଆଟା ମୋର ବାଙ୍ଗରା ଦେଖାଯାଉଛୁ କାହିଁ ଆଜି ଗୋଟେ?
ୟାକୁ ମାଙ୍ଗର ଶିଙ୍ଗ ଦିଟା ଉଠି ପଡୁ, ତାପରେ କହିବୁ ଛେଳି କୁକୁର ଭଳିଆ ଛେଳି।
ଡେଙ୍ଗା ହେଇଯିବୁ ଲୋ।
ହଁ, ସେଇ ମୁଣ୍ଡ ଉପରକୁ ଟେଙ୍ଗା ହେଇଯିବି ଶୁଙ୍ଗ ମାରିକି। ଦେଇ ତମ ଟିକେ ପଳା। ଏଥର ଠିକ ଅଛି, ଠିକ ଅଛି, ସରି।
ଦେଖ, ଫାଷ୍ଟ ଥର କୁଟିଥିଲି, ତାପରେ ଦି ଥର କୁଟିଥିଲି, ତାପରେ ଥରେ କୁଟିନି, ପୁଣି ଥରେ କୁଟି, କେତେ ଥର ହେଲା?
ମୋର ଠିକ।
ଥରେ, ଦୁଇ, ଏକ ତିନି, ଦୁଇ ପାଞ୍ଚ, ପାଞ୍ଚ ଥର ହେଲା।
ଚୁମା ଦଉଥା, ଶିଙ୍ଗଟା ହେଇ ପଡୁ ଭାରି ରହିଥା। ମତେ ତୋର ବି ସ୍କୁଲ ବେଳେ ତୁ ଦିଥର ଲେଖା କରୁଛୁ ନା? ତୁମର ଭି ଉଠିବ ନୁହେଁ କି ଏକୁଟିଆ ମୋର ଉଠିବ।
ମୋର ଗୋଟେ ଉଠିବ, ତୋର ଗୋଟେ ଉଠିବ।
ମୋର ସିଷ୍ଟମ ଅଛି ନା?
ଆମେ ଶିଙ୍ଗ ଦିଟା ଏର ବାନ୍ଧିଦବା।
ତାକୁ ଆନା ପାଖକୁ ଆସିଲା ବେଳକୁ ତୁମେ ଧରିକି କୁଟିବ କଣ ଚଣ୍ଡିଆନ ଆହାରି ମୁଣ୍ଡ କୁଟି ଦିଏ।
ଭିତରେ ପଳେଇଗଲା।
ତ ତା ମାନେ ତୋର ବି ତ ଉଠିବ ନା।
ସେଥିପାଇଁ ଆଉ ଥରେ କୁଟି ଦେଲି ଛାନିଆର।
ତ ଏଇଟା
ନା, ତୁମେ ପଚାରି ଆସିଛି, ଦେଖ, ସେମାନେ କହିବେ।
ଏଚଡି ଫ୍ୟାମିଲି, ଆପଣଙ୍କ ଏରିଆରେ ଶିଙ୍ଗ ଉଠୁଛି ନା ନାହିଁ, ଏମିତି କମେଣ୍ଟରେ ଲେଖିକି ଜଣେଇବେ।
ଭଲ ସେ ପଚାର, ଥରେ କୁଟିଲେ ସେମାନେ ବୁଝିପାରିବେ।
କେତେ ଥର କୁଟିବାକୁ ପଡେ? ମାନେ ଥରେ କୁଟିଲେ ଶିଙ୍ଗ ଉଠିବ, ଆଉ ଥରେ କୁଟିଲେ କ୍ୟାନସେଲ ହବ, ନା ପୁଣି ଦି ଥର କୁଟିବାକୁ ପଡେ, ନା ଯଦି ଜଣେ ପାଞ୍ଚ ଥର କୁଟିଲା ତାହେଲେ କଣ ହବ? ମାନେ ଶିଙ୍ଗ ଉଠିବ ନା ଉଠିବ?
ଉଠିବ। ଉଠିବ, ଛଅ ଥର କୁଟିବାର ଅଛି। ହସୁଛ, ଯୋଉଦିନ ଉଠି ପଡିବ ସେଦିନ ଜାଣିବ, ଦେଖିବ। ଏଇଟା ସକାଳ ଲାଗେ ଉଠି ଯାଇଥିବ, କିସ ଦେଖାଯାଉଛି ମୁଁ ଭାବନା।
ଏଇରୁ ଉଠି ଯିବ, କେବେଠୁ
ଉଠି ପାନି ଏଟା କହନ୍ତି ସେମିତି।
ନା, ସତ ବାଲା।
ନା।
ମତେ ତ ନାଗେ ସତ ବାଲା। ଉଠୁ ନ ଉଠୁ, ମୋର ବାବା କୁଟିବିନି।
ତ ଆଜି ଆପଣ ମାନେ ଦେଖୁଥିଲେ ଶିଙ୍ଗ ଉଠା ବ୍ଲଗ। ଆପଣ ମାନେ ସେଇ ଯୋଉ ଶିଙ୍ଗଟା ଉଠିଛି, ସେଇ ଶିଙ୍ଗରେ ସେୟାର କରିଦେବେ ଆଉ ଆର ଶିଙ୍ଗଟାରେ ଲାଇକ୍ କରିବେ।
ଆଉ ଗୋଟେ କୁହୁରୁ ଘଷି ହଉଛି, ଇଏ ବୁଦାର କୋଠି ଘଷି ହଉଛି ପକେଇକି ମୋ ହାତର କୁହୁରୁ।
ଦେ।
ଗୁଲୁ ରାଗିଯିବି, ଆଉ ଖେଳିବିନି।
କାଲି ବି ଶିଙ୍ଗ ଉଠା ବ୍ଲଗ ପକେଇବା ନା?
ଏ ମଜାକ ନୁହେଁ ଗଲା, ସତ। ମୁଁ ଜାଣିନି, ଦେଖିନି କେବେ।
ଥମ୍ବନେଲ ଦେଇଦବା, ଥମ୍ବନେଲ ଦେଇଦବା, ଗେହ୍ଲିର ଉଠିଛି ଶିଙ୍ଗ।
ମା, ଭାବିବେ ସମସ୍ତେ, ସବୁ ଧାଇଁବେ, ଦେଖିଥିଲେ କି କେରୁ ସିଂହ କେରୁ। କେରୁକୁ ଦେହଟା ନାଗୁଛି ଖରାପ ଖରାପ ହବ ବୋଧେ।
ତେର ହସ ଖୁସି ହ, ସବୁ ଠିକ ରହିବ।
ମାନେ ସବୁ ଠିକ ଅଛି, ଦେହଟା କାହିଁ ଏମିତି ଲାଗୁଛି ମତେ?
ଦେହଟା।
ଖାଲି ସକାଳଠୁ କେମିତି ଲାଗୁଛି ଉଠିବା ପାଖରୁ, ଖାଲି ଚାପି ଚାପିକା ବୁଲୁଛି ଲାଗୁଛି ଯେମିତି।
ହଉ ହଉ, ଆଉ ଭାବନା, ସବୁ ଠିକ ଠାକ ରହିବ।
ସଂକ୍ରାନ୍ତି ବୋଲି ବେଶୀ ଲାଗୁଛି ମତେ। ଠିକ ଏଇଦିନ 15 ତାରିଖ ଦିନ ରାତିରେ ହିଁ, 14 ତାରିଖ ଦିନ ସଂକ୍ରାନ୍ତି, 15 ତାରିଖ ଦିନ ରାତିରେ ହିଁ ମୋ ଦେହ ଖରାପ ହେଇଥିଲା। ଆଉ ସବୁ ଥର ସେଇ 14 15ରେ ମୋ ଦେହ ଖରାପ ହଉଛି। ଆଉ ଡର ବସି ହଉଛି ମନରେ। କାହା ମନରେ ବି ଡର ବସିଛି।
ହଉ, ଭାବନା। ଭାବନା ଜମା, ହଁ, ମୁଁ ଜାଣିଛି ଡର ଲାଗୁଛି, ଭାବନା ବିଲକୁଲ ବି।
ମୋ ମନେ ବି ନଥିଲା ଜାଣିଛୁ ନା, ପଣା ସଂକ୍ରାନ୍ତି ମାନେ ପଣା ସଂକ୍ରାନ୍ତି ଦେହ ଖରାପ ଟାଇମ ବୋଲି ଫାର୍ଷ୍ଟ ଟାଇମ ଏଥର ମନେ ନଥିଲା। ଏଇଥର ମୋ ଦେହ ଖରାପ ହେଇଥିଲା ଏଇ 15 ତାରିଖ ଦିନ। ଆଜି ସକାଳୁ ଉଠି ପଡ଼ିକି ଯେହେତୁ ମାନେ ତୁଣ୍ଟି ଫୁଣ୍ଟି କେରୁ ନାଗିଲା, ମୁଁ କହିଲି ମା, ଠିକ ତାରିଖ ଗଲା। ଆଉ ଏସ୍ ଟି ଫ୍ୟାମିଲି, ଆଜି ଆମେ ସକାଳୁ ଗୁଲୁ, ମୁଁ, ବୋଉ ଯାଇଥିଲୁ ହନୁମାନ ଠାକୁରଙ୍କୁ ଦର୍ଶନ କରିବାକୁ। ଯାଇ ଜୁହାର ହେଲୁ ଆଉ ଠାକୁରଙ୍କ ପାତଳ ଆଣି ମାଟି ଆଉ ସିନ୍ଦୁର ମୁଣ୍ଡରେ ମାରିଲୁ, ଯେମିତି ଗେଲି ଶୀଘ୍ର ଭଲ ହେଇଯାଉ।
ଗେହ୍ଲି କିଛି ହବାର ନାହିଁ ତ, ଏଥିରେ ଡରିବାର କିଛି ଅଛି?
ଆମର ବହୁତ ମନ ଥିଲା, ଠାକୁରାଣୀଙ୍କ ପାଇଁ ପୂଜା ବି ଆଣିଲୁ, ପୂଜା ସଜ ସବୁ ଯାଇ ଗୁଲୁ କାଲି ଆଣିଲେ, କିନ୍ତୁ ଆମକୁ ଇଚ୍ଛା ଥିଲା ଆଜି ଆମେ ସେଇଠି ଠାକୁରାଣୀଙ୍କ ପାଖକୁ ଯାଇଥାନ୍ତୁ।
ଯୋଉ ବର୍ଷା ହେଇଯାଇଛି ତ ରାସ୍ତା ଗୁଡାକ ଏତେ ଖରାପ ହେଇଯାଇଛି ଯେ ସେଠିକି ଯାଇ ହବନି।
ହ୍ୱିଲଚେୟାର ଦବିଯିବ ଏମିତି ମାଟିରେ। ବାପା ବୋଉ କିନ୍ତୁ ଯାଇଥିଲେ ସେଠି, ଭୋଗ ବନେଇଲେ ବାପା ଯାଇକି, ଆଉ ବୋଉ ଯାଇକି ପୂଜା ସଜ ଦେଇକି ପୂଜା କରିକି ଆସିଲେ। ଠାକୁରଙ୍କ ପାଖରେ ଦୀପ ବି ଲଗେଇଲେ। ଆପଣମାନେ ମୋ ପାଇଁ ପ୍ରାର୍ଥନା କରିଛନ୍ତି ନା? ମୁଁ କିନ୍ତୁ ଆଜି ଠାକୁରଙ୍କ ପାଖରେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିଛି। ଆଉ ବହୁତ ସାରା ଭଲ ପାଇବେ ଗେଲୁ ଗେଲୁଙ୍କୁ, ବହୁତ ସାରା ଭଲ ପାଇବେ ଆଉ ବହୁତ ସାରା ଆଶୀର୍ବାଦ ଦେବେ ଆଉ ଗେଲୁ ଗେଲି କରିବେ। ଟାଟା ST Family, love you.
Tata.